Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ପିଲାମାନେ ସେୟାର କରିବ। ତ ପିଲାମାନେ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ରେଗୁଲାରଲି କ୍ଲାସେସ୍ ହେଉଛି ଏବଂ ତତ୍ସହିତ ଆପଣମାନଙ୍କର ମକ୍ ଟେଷ୍ଟ କଣ୍ଡକ୍ଟ କରାଯାଉଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ ଏବଂ ମକ୍ ଟେଷ୍ଟ ସିରିଜ୍ର ପ୍ଲେ ଲିଷ୍ଟକୁ କ୍ଲିକ୍ କରି ପ୍ରତ୍ୟେକ ମକ୍ ଟେଷ୍ଟ ଗୁଡ଼ିକୁ ଆପଣ ଦେଇପାରିବେ। ତ ପିଲାମାନେ, ଅଲରେଡ଼ି ଆମେ ପାଞ୍ଚଟି ମକ୍ ଟେଷ୍ଟ କଣ୍ଡକ୍ଟ କରିସାରିଲେଣି। ଯଦି ଆପଣ ଏପର୍ଯ୍ୟନ୍ତ ସେ ମକ୍ ଟେଷ୍ଟ ଗୁଡ଼ିକୁ ଆଟେମ୍ପ୍ଟ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ଆଟେମ୍ପ୍ଟ କରନ୍ତୁ ଏବଂ ନିଜ ପିଲାର ପ୍ରୋଗ୍ରେସ୍ ଚେକ୍ କରନ୍ତୁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ମକ୍ ଟେଷ୍ଟ 6 ନେଇ ଆସିଛୁ। ଏଇ ମକ୍ ଟେଷ୍ଟ ଆପଣଙ୍କ ଦେବା ପୂର୍ବରୁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଚାହେଁ, କାରଣ ଏଇ ମକ୍ ଟେଷ୍ଟଟି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଅପେକ୍ଷା ଟିକେ ଭିନ୍ନ ଅଟେ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ସେ ଭିଡ଼ିଓର ଡେସ୍କ୍ରିପସନ୍ ଉପରେ ଆପଣ ଦେଖିବେ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଯେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ ହେବ, ଯେଉଁଥିରେ କି ଆପଣଙ୍କୁ ଲେଖାଥିବ "Student login, administration, mock test 6, JNVST 2021"। Then ଆପଣଙ୍କୁ ଏଠି ଏଣ୍ଟର your name. ଏହା ପୂର୍ବରୁ ଆମେ ଯେଉଁ ମକ୍ ଟେଷ୍ଟ ଗୁଡ଼ିକୁ କଣ୍ଡକ୍ଟ କରିଥିଲୁ, ସେଥିରେ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ଦେବା ପାଇଁ ପଡ଼ୁଥିଲା, ମେଲ୍ ID ଦେବା ପାଇଁ ପଡ଼ୁଥିଲା। ଏତଦ୍ ବ୍ୟତୀତ ଆପଣଙ୍କୁ ଆପଣଙ୍କର ନାଁ ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଦେବା ପାଇଁ ପଡ଼ୁଥିଲା। ତେଣୁ ଆମେ ଭାବିଲୁ ଯେ ପ୍ରାୟ ବହୁତ ପିଲା କୌଣସି କାରଣରୁ ମେଲ୍ ID ନ ଜାଣିପାରିବାରୁ ବୋଧେ ଟେଷ୍ଟଟିକୁ ଦେବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ଆପଣ ଚାହିଁଲେ ଏଇଥିରେ କେବଳ ଆପଣଙ୍କର ନେମ୍କୁ ସବମିଟ୍ କରି ଆପଣ ଏଇଥିରେ ଦେଇପାରିବେ। ତେଣୁ ମୁଁ ଆପଣଙ୍କୁ ଏଠି ଶୋ କରିବା ପାଇଁ ଚାହୁଁଛି। ଆପଣ କ'ଣ କରିବେ ନା, ଏଇଭଳି ଇଣ୍ଟରଫେସ୍ ଶୋ ହେବା ପରେ ଆପଣ ସିମ୍ପଲି ଆପଣଙ୍କର ନେମ୍କୁ ଏଇଠି ଟାଇପ୍ କରିବେ। ନେମ୍ ଟାଇପ୍ କଲା ପରେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଯେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କ ପାଖରେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଶୋ ହେବ। କୋଶ୍ଚିନ୍ ଶୋ ହେଲା ପରେ ଆପଣଙ୍କୁ ତଳେ ଏଇଠି ଗୋଟେ ଟାଇମିଂ ମଧ୍ୟ ଦେଖାଯାଉଥିବ। ଆପଣଙ୍କର ଜଣେ ପିଲା କେବଳ ଥରେ ମାତ୍ର ପରୀକ୍ଷା ଦେଇପାରିବେ, ଏଇ କଥାଟିକୁ ଆପଣ ଧ୍ୟାନ ରଖିବେ। ତେଣୁ ଟେଷ୍ଟ ଦେବା ପୂର୍ବରୁ ଟିକେ ଭାବି ଚିନ୍ତିକି ଏବଂ ମାଇଣ୍ଡ ମେକଅପ୍ କରି ଟେଷ୍ଟ ଦେବେ, କାରଣ ଦ୍ୱିତୀୟ ଥର ଆପଣ ଟେଷ୍ଟଟି ଆଟେମ୍ପ୍ଟ କରିପାରିବେ ନାହିଁ। ଏତଦ୍ ବ୍ୟତୀତ ଆପଣଙ୍କୁ ଟେଷ୍ଟ ସମ୍ପୂର୍ଣ୍ଣ ଯେଉଁ ଟେଷ୍ଟଟି ରହିଛି, ସେ ଟେଷ୍ଟଟିରେ ଆପଣଙ୍କୁ ମୋଟରେ 30 ମିନିଟ୍ ସମୟ ମିଳିବ। ତେଣୁ ଆପଣ ଚାହିଁଲେ ଏଇ ଟାଇମ୍ ଉପରେ କ୍ଲିକ୍ କରିକି, so click to see time ଉପରେ କ୍ଲିକ୍ କରିକି ଆପଣ କେତେ ସମୟ ଆଉ ଏକ୍ଜାମ୍ର ରହିଲା, ସେ ମଧ୍ୟ ଆପଣ ଦେଖିପାରିବେ। ସୋ କ୍ଲିକ୍ ଟୁ ହାଇଡ଼୍ କରିବେ, ଏଇଟା ମଧ୍ୟ ଆପଣ ହାଇଡ଼୍ ହେଇଯିବ। ଆପଣ ପ୍ରତ୍ୟେକ କୋଶ୍ଚିନ୍ର ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କରି ଏଇଭଳି ଭାବରେ ଆପଣଙ୍କର ଦେଖିବେ, ମୋଟରେ ଆପଣଙ୍କର ରହିଛି 20ଟି ପ୍ରଶ୍ନ। ସବୁ ପ୍ରଶ୍ନ ଗୁଡ଼ିକୁ ଆପଣ କ୍ଲିକ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣ ନିଜର ଯାହା ରହିଛି ଆନ୍ସର୍ ଗୁଡ଼ିକ ଦେଖିପାରିବେ, ଆପଣ କେତେ ସ୍କୋର୍ କଲେ ମଧ୍ୟ ଦେଖିପାରିବେ। ଯଦି ପିଲାମାନେ କୌଣସି ପ୍ରଶ୍ନଟି ଭୁଲ ଥାଏ କିମ୍ବା କୌଣସି ଆନ୍ସର୍ ତା'ର ଭୁଲ ଥାଏ, ତେବେ ବ୍ୟସ୍ତ ହେବାର ନାହିଁ। ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। କୌଣସି ପ୍ରକାରର ଟେକ୍ନିକାଲ ତ୍ରୁଟି ଯୋଗୁଁ ହେଇଥାଏ। ଆମେ ଯେତେବେଳେ ଆନାଲାଇସିସ୍ କରିବା ଏଇ ଟେଷ୍ଟଟିର, ତେବେ ମୁଁ ସେଥିରେ ଆପଣଙ୍କୁ ସଠିକ୍ ଉତ୍ତରଟି ବତେଇବି। ଆଶା କରେ ଅଧିକରୁ ଅଧିକ ପରିମାଣରେ ପିଲାମାନେ ଟେଷ୍ଟରେ ଯୋଗ ଦେବେ। ଆପଣମାନଙ୍କ ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।